ଷ୍ଟୁଡେଣ୍ଟ, ଆମ ଚ୍ୟାନେଲ୍ ଆଶା ଷ୍ଟଡି ସେଣ୍ଟରରେ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଆପଣଙ୍କର OTET ଶିଶୁ ବିକାଶ ଓ ଶିକ୍ଷା, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ସେକ୍ସନର ଦେଖନ୍ତୁ, ଆମେ ଯେପରି ଆପଣଙ୍କର ଏକ୍ଜାମରେ 30 ଗୋଟି ପ୍ରଶ୍ନ ଆସିଥାଏ, ଆମେ ଠିକ୍ ସେହିପରି ଆଜି ଗୋଟିଏ 30 ଗୋଟି ପ୍ରଶ୍ନର ପ୍ରାକ୍ଟିସ୍ ସେଟ୍ ଆମେ ଡିସ୍କସନ୍ କରିବା। ତେଣୁକରି ଦେଖନ୍ତୁ, ସମସ୍ତ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଏହିପରି ପ୍ରଶ୍ନ ଆପଣଙ୍କର ଏକ୍ଜାମରେ ଆସିବ। ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଏଜୁକେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କ୍ଲାସ୍ଟି ଆରମ୍ଭ କରିବା। ସମସ୍ତଙ୍କୁ ଅନୁରୋଧ, ଯଦି କ୍ଲାସ୍ଟି ଲାଇଭ୍ ଦେଖୁଛନ୍ତି ତାହେଲେ ଚାଟ୍ ସେକ୍ସନକୁ ଜଏନ୍ କରନ୍ତୁ ଏବଂ ସମସ୍ତ କ୍ୱେଶ୍ଚନରେ ପାର୍ଟିସିପେଟ୍ କରନ୍ତୁ। ତ ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନଟି ଦେଇଛି, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଆମକୁ ପଚାରିଛି ଏଠି କ'ଣ ନା ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଅଭିବୃଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ଶାରୀରିକ କାର୍ଯ୍ୟ, ଅପସନ୍ ଡି ବିକଶିତ ଅବସ୍ଥା। ତ ଆମର ପ୍ରଶ୍ନଟି ହେଲା, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଦେଖନ୍ତୁ, ସଠିକ ଉତ୍ତରଟି କ'ଣ ହେବ ଆପଣଙ୍କର? ଆମେ ଶାରୀରିକ ପରିବର୍ତ୍ତନକୁ କ'ଣ ନା ଆମେ ଅଭିବୃଦ୍ଧି କହିଥାଉ। ଆମର ଅପସନ୍ ନମ୍ବର ଏ ଅଭିବୃଦ୍ଧି ହେବ ସଠିକ ଉତ୍ତର। ସମସ୍ତେ କ୍ଲିଅର? ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଦେଖନ୍ତୁ, ଆମର ନେକ୍ସଟ ପ୍ରଶ୍ନଟି ଏଠି ଦେଇଛି, ନିମ୍ନଲିଖିତ କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ଆମକୁ କ୍ୱେଶ୍ଚନଟି ପଚାରିଛି ଏଠି କ'ଣ ନା ଦେଖନ୍ତୁ, ନିମ୍ନଲିଖିତ କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ପାରିପାର୍ଶ୍ୱିକ ଅବସ୍ଥା, ଅପସନ୍ ବି ଶ୍ରେଣୀବିହୀନ ଶିକ୍ଷାଦାନ, ଅପସନ୍ ସି ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ, ଅପସନ୍ ସି ଦେଇଛି ପିତାମାତାଙ୍କ ମନୋଭାବ। ତ ଏମାନଙ୍କ ମଧ୍ୟରୁ କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ ଆମକୁ କହିଛି। ସମସ୍ତେ ଧ୍ୟାନ ଦେବେ, ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ। ତ ସମସ୍ତେ ଚାଟ୍ ସେକ୍ସନରେ ଲେଖନ୍ତୁ, ସଠିକ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆପଣଙ୍କର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ବି ଶ୍ରେଣୀବିହୀନ ଶିକ୍ଷାଦାନ। କ'ଣ ନା ଆପଣଙ୍କର ଶ୍ରେଣୀବିହୀନ ଶିକ୍ଷାଦାନ, ଏହା ଆପଣଙ୍କର ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ। ଅପସନ୍ ନମ୍ବର ବି ହେବ ସଠିକ ଉତ୍ତର। କ୍ଲିଅର ସମସ୍ତେ? ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୃଦ୍ଧ୍ୟାଙ୍କ କେତେ? ଏଠି ଆମକୁ ପଚାରିଲା, ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୃଦ୍ଧ୍ୟାଙ୍କ କେତେ? ଅପସନ୍ ଗୁଡ଼ିକ ଦେଖିବା ଏବେ। ଅପସନ୍ ଏ 80ରୁ 90, ଅପସନ୍ ବି 120ରୁ 140, ଅପସନ୍ ସି 110ରୁ 120, ଅପସନ୍ ଡି ଦେଇଛି 140 ଓ ତାଠାରୁ ଅଧିକ। ତ ପ୍ରଶ୍ନଟି ଥିଲା ଆମର ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୃଦ୍ଧ୍ୟାଙ୍କ କେତେ ଆମକୁ କହିଛି। ତ ସମସ୍ତେ ଆନ୍ସର୍ଟି ଲେଖନ୍ତୁ, ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୃଦ୍ଧ୍ୟାଙ୍କ କେତେ ହେବ? ଦେଖନ୍ତୁ, ଆପଣଙ୍କର ସଠିକ ଉତ୍ତରଟି ହେବ କ'ଣ ନା ଏ ଜାଗାରେ ଅପସନ୍ ନମ୍ବର ଏ 80ରୁ 90। କ'ଣ ନା ଆପଣଙ୍କର 80ରୁ 90କୁ ଆମେ ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି କହିଥାଉ, ଯେଉଁ ବ୍ୟକ୍ତିର ବୃଦ୍ଧ୍ୟାଙ୍କ 80ରୁ 90 ହୋଇଥାଏ, 80ରୁ 90। ସମସ୍ତେ କ୍ଲିଅର? ଯେଉଁମାନେ ଅପସନ୍ ଏ ଦେଇଛନ୍ତି ତାଙ୍କର ଉତ୍ତରଟି ଠିକ୍ ଅଟେ। ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି। ତ ଆପଣମାନେ ଦେଖିଥିବେ, ଯେତେବେଳେ କ୍ରିକେଟ ଖେଳାଳି କ'ଣ କରିଥାନ୍ତି ନା ବ୍ୟାଟ୍ ଉଠାଇଥାନ୍ତି, ଦର୍ଶକମାନେ ମଧ୍ୟ ଅନୁରୂପ ହାତକୁ ଉଠାଇଥାନ୍ତି। ଏହା କେଉଁ ପ୍ରକାର ଅନୁକରଣ ଅଟେ? ଅପସନ୍ ଏ ସହାନୁଭୂତି ସୂଚକ, ଅପସନ୍ ବି କ୍ରିୟାତ୍ମକ, ଅପସନ୍ ସି ଅର୍ଥହୀନ, ଅପସନ୍ ଡି ଅଜ୍ଞାତ। ତ ଦେଖନ୍ତୁ, ଆପଣଙ୍କର ଏହା କେଉଁ ପ୍ରକାର ଅନୁକରଣ ହେବ? ସମସ୍ତେ ଚାଟ୍ ସେକ୍ସନରେ ଲେଖନ୍ତୁ। ଆମର ଯେତେବେଳେ ଦେଖିଥିବେ ଆପଣମାନେ କ'ଣ ନା ମଞ୍ଚ ଉପରେ ଆପଣଙ୍କର ନେତା ଯଦି ହାତ ହଳେଇବେ, ତ ସମସ୍ତ ଦର୍ଶକ ମଧ୍ୟ କ'ଣ ନା ହାତକୁ ହଳେଇଥାନ୍ତି। ତ ଏହା ହେଉଛି ଆପଣଙ୍କର କ୍ରିୟାତ୍ମକ ଅନୁକରଣ। ଅପସନ୍ ନମ୍ବର ବି କ୍ରିୟାତ୍ମକ ଅନୁକରଣ। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି ତାଙ୍କ ଆନ୍ସର୍ ଠିକ୍ ଅଟେ। କ୍ଲିଅର ସମସ୍ତେ? ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଦେଖନ୍ତୁ, କୋହଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ଆମକୁ କ୍ୱେଶ୍ଚନଟି ଦେଇଛି, କୋହଲର ଆପଣଙ୍କର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ଅପସନ୍ ଏ ଅନ୍ତର୍ଦୃଷ୍ଟି, ଅପସନ୍ ବି ସସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ସି ଅନୁବନ୍ଧ, ଅପସନ୍ ଡି ଅନୁକରଣ। ତ କିଏ ଆମକୁ କ୍ୱେଶ୍ଚନରେ ପଚାରିଛି, କୋହଲର ଆପଣଙ୍କର କେଉଁ ଶିକ୍ଷାର ପ୍ରବକ୍ତା ବା କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ସମସ୍ତେ ଦେଖନ୍ତୁ, ଆମର ସଠିକ ଉତ୍ତରଟି କ'ଣ ହେବ? କୋହଲର ହେଉଛନ୍ତି ଆମର ଅନ୍ତଃଦୃଷ୍ଟି। ଦେଖନ୍ତୁ, କ'ଣ ନା ଅନ୍ତଃଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। ଅପସନ୍ ନମ୍ବର ଏ ହେବ ସଠିକ ଉତ୍ତର। ସମସ୍ତେ କ୍ଲିଅର? ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆମକୁ କ'ଣ ପଚାରିଛି ଦେଖିବା।
ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? କ୍ୱେଶ୍ଚନଟି ଦେଲା ଏଠି, ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ ଅଟେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ପ୍ରାକ୍ ପ୍ରାଥମିକ, ଅପସନ୍ ବି ଦେଇଛି ଦେଖନ୍ତୁ ପ୍ରାଥମିକ, ଅପସନ୍ ସି ଉଚ୍ଚ ପ୍ରାଥମିକ, ଅପସନ୍ ଡି ମାଧ୍ୟମିକ। ତ ଆପଣଙ୍କର ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କ'ଣ ନା, ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ ଉପଯୋଗୀ ନା ଦେଖନ୍ତୁ ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ ପ୍ରାକ୍ ପ୍ରାଥମିକ। କ'ଣ ନା ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ପାଇଁ ଆମର ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳଟି ଅତ୍ୟନ୍ତ ଉପଯୋଗୀ ଅଟେ। ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ସମସ୍ତେ କ୍ଲିଅର? ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମକୁ କ'ଣ ପଚାରିଛି। କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଆମକୁ କ୍ୱେଶ୍ଚନଟି ଦେଲା, କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଆପଣଙ୍କର ନୁହେଁ ଜାଗାରେ କହିଛି। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଶିକ୍ଷାର୍ଥୀର ସାମର୍ଥ୍ୟ, ଅପସନ୍ ବି ଶିକ୍ଷାର୍ଥୀର ଧୈର୍ଯ୍ୟ, ଅପସନ୍ ସି ସବୁ ପିଲାଙ୍କୁ ଏକ ପ୍ରକାର ଶିକ୍ଷାଦାନ, ଅପସନ୍ ଡି ଶିକ୍ଷଣ ପାଇଁ ମିଳୁଥିବା ସମୟ। ତ ଏମାନଙ୍କ ମଧ୍ୟରୁ କେଉଁ ଉପାଦାନଟି ଆପଣଙ୍କର କ'ଣ ନା ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରିନଥାଏ, ପ୍ରଭାବିତ କରୁଥିବା ଉପାଦାନ ନୁହେଁ ଆମକୁ କ୍ୱେଶ୍ଚନଟି କହିଛି। ତ ସମସ୍ତେ ଲେଖନ୍ତୁ ଚାଟ୍ ସେକ୍ସନରେ, ଦେଖିବା ସଠିକ୍ ଉତ୍ତରଟି କ'ଣ ହେବ। ସମସ୍ତେ ଧ୍ୟାନ ଦିଅନ୍ତୁ। ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଶିକ୍ଷଣ ପାଇଁ ମିଳୁଥିବା ସମୟ ଆପଣଙ୍କର ଏହା କ'ଣ ନା ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନମାନଙ୍କ ମଧ୍ୟରୁ ଗୋଟିଏ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଶିକ୍ଷଣ ପାଇଁ ମିଳୁଥିବା ସମୟ। ଯେଉଁମାନେ ଅପସନ୍ ଡି ଦେଇଛନ୍ତି ତାଙ୍କର ଆନ୍ସର କରେକ୍ଟ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? କ୍ୱେଶ୍ଚନଟି ଦେଲା, ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? ଅପସନ୍ ଗୁଡ଼ିକ ଦେଇଛି। ଅପସନ୍ ଏ ବୁଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ଚିନ୍ତନ, ଅପସନ୍ ଡି ସ୍ମରଣ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ଗୋଟିଏ ଧାରାବାହିକ ପ୍ରକ୍ରିୟା ଅଟେ? ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା। ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର ଏ ଜାଗାରେ ବି ବିକାଶ। କ'ଣ ନା ଆପଣଙ୍କର ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। କେଉଁ ସମୟକୁ କୌଶଳାବସ୍ଥା କୁହାଯାଏ? ଆପଣଙ୍କର କ୍ୱେଶ୍ଚନଟି ଦେଲା, କେଉଁ ସମୟକୁ କୌଶଳାବସ୍ଥା କୁହାଯାଏ? ଅପସନ୍ ଏ 13 ବା 14ରୁ 18 ବର୍ଷ, ଅପସନ୍ ବି 6ରୁ 10 ବା 12 ବର୍ଷ, ଅପସନ୍ ସି 18ରୁ 40 ବର୍ଷ, ଅପସନ୍ ଡି 2ରୁ 6 ବର୍ଷ। ତ କେଉଁ ସମୟକୁ ଆମର କୌଶଳାବସ୍ଥା କୁହାଯାଇଥାଏ? ତ ସମସ୍ତେ ଜାଣିଥିବେ, କମେଣ୍ଟରେ ଲେଖନ୍ତୁ, ଚାର୍ଟରେ ଲେଖନ୍ତୁ ଆମର କେଉଁ ସମୟକୁ କୌଶଳାବସ୍ଥା କୁହାଯାଇଥାଏ। ଦେଖନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ ନା ଆମର 13 ବା 14ରୁ 18 ବର୍ଷକୁ। କ'ଣ ନା ଆପଣଙ୍କର 13 ବା 14ରୁ 18 ବର୍ଷକୁ ଆମେ କ'ଣ କହିଥାଉ? ଆମେ କୌଶଳାବସ୍ଥା କହିଥାଉ। ଅପସନ୍ ନମ୍ବର ଏ ହେବ ଆମର ସଠିକ୍ ଉତ୍ତର। ସମସ୍ତେ କ୍ଲିଅର ଜାଣିପାରିଲେ? ଯିବା ପରବର୍ତ୍ତୀ ପ୍ରଶ୍ନ ଆମକୁ କ'ଣ ପଚାରିଛି ଦେଖିନେବା। ଦେଖନ୍ତୁ ଆମକୁ ପରବର୍ତ୍ତୀ କ୍ୱେଶ୍ଚନଟି ପଚାରିଛି, କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ବେଗ ପ୍ରକାଶ ପାଏ? ଆମକୁ କ୍ୱେଶ୍ଚନଟି ଦେଇଛି, କୌଣସି ନୂତନ ଜିନିଷକୁ ଦେଖିଲେ ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ଆବେଗ ପ୍ରକାଶ ପାଏ? ଅପସନ୍ ଏ ଦେଇଛି ଭୟ, ଅପସନ୍ ବି ବିରକ୍ତି, ଅପସନ୍ ସି କ୍ରୋଧ, ଅପସନ୍ ଡି କୌତୂହଳ। ତ ଦେଖନ୍ତୁ ଆପଣଙ୍କର ଯେତେବେଳେ ଶିଶୁଟି କ'ଣ ନା କୌଣସି ନୂଆ ଜିନିଷକୁ ଦେଖିଥାଏ, ତାର କ'ଣ ନା ଆଦ୍ୟ ବାଲ୍ୟାବସ୍ଥା ସମୟରେ ତ ତାଠାରେ କେଉଁ ପ୍ରକାର ଆବେଗ ବିସ୍ତାର ବା ପ୍ରକାଶ ପାଇଥାଏ ନା ଆପଣଙ୍କର ଅପସନ୍ ନମ୍ବର ଡି କୌତୂହଳ। ସମସ୍ତେ ମନେ ରଖିବେ କ'ଣ ନା କୌତୂହଳ। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। 2200 ଶବ୍ଦ ପ୍ରାୟ କେତେ ବର୍ଷ ବୟସ ବେଳକୁ ଶିଶୁ ଜାଣିଥାଏ? କ୍ୱେଶ୍ଚନଟି ଦେଇଛି ଆପଣଙ୍କୁ, 2200 ଶବ୍ଦ ପ୍ରାୟ କେତେ ବର୍ଷ ବୟସ ବେଳକୁ ଶିଶୁ ଜାଣିଥାଏ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 7 ବର୍ଷ। ତ ଦେଖନ୍ତୁ ଆପଣଙ୍କର 2200 ଶବ୍ଦ, 2200 ଶବ୍ଦ ଶିଶୁ କେତେ ବର୍ଷ ବୟସ ବେଳକୁ ଶିଖିଥାଏ? ତ ସଠିକ୍ ଉତ୍ତରଟି କ'ଣ ହେବ ସମସ୍ତେ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ବି 5 ବର୍ଷ ବୟସ ବେଳକୁ। କେତେ ବର୍ଷ ବୟସ ନା ଆପଣଙ୍କର 5 ଇୟର୍ ଯେତେବେଳେ ଏଜ୍ ହୋଇଯାଏ ସେତେବେଳେ ଶିଶୁଟି 2200ଟି ଶବ୍ଦ ଶିଖିଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ସମସ୍ତେ ଜାଣିପାରିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ହର୍ଲକ୍ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ଦେଖନ୍ତୁ, ପ୍ରତିଦିନ ଆମର ଏହିପରି ଟେଷ୍ଟ ସିରିଜ୍ ଏଥର ଆପଣଙ୍କ ସିଡିପିରୁ ଆସିବ, ତ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ କହିଛି, ହର୍ଲକ୍ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ଅପସନ୍ ଏ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ଅପସନ୍ ବି କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ଅପସନ୍ ସି ନିଜ ନୀତି ନିୟମ ବ୍ୟକ୍ତି କରୁଥିବା କାର୍ଯ୍ୟ, ଅପସନ୍ ଡି ଏକ ପ୍ରକାର ଆନନ୍ଦଦାୟକ କାର୍ଯ୍ୟ। ତ ହର୍ଲକ୍ କିଏ ନା ଆପଣଙ୍କର ହର୍ଲକ୍ ଖେଳର କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା ଆମେ। ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଏ, ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ। ହର୍ଲକ୍ କ'ଣ କହିଥିଲେ? ଖେଳ ହେଉଛି ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ସମସ୍ତେ ଜାଣିପାରିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଆମକୁ ଦେଇଛି, ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟଠାରୁ ଅଲଗା? କ୍ୱେଶ୍ଚନଟି ଦେଇଛି ଆପଣମାନଙ୍କ ପାଇଁ, ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଅପସନ୍ ଏ ଚିନ୍ତା ଶକ୍ତି, ଅପସନ୍ ବି ସ୍ମରଣ ଶକ୍ତି, ଅପସନ୍ ସି ସୃଜନ ଶକ୍ତି, ଅପସନ୍ ଡି ସହନ ଶକ୍ତି। ତ ଆମକୁ କ୍ୱେଶ୍ଚନଟି ପଚାରିଲା ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ। ତ ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଏ ଜାଗାରେ ଦେଇଛି ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି। ତ ଦେଖନ୍ତୁ, ଏସବୁ ଆପଣଙ୍କର ମାନସିକ ଅବସ୍ଥାକୁ ବୁଝାଉଛି, କିନ୍ତୁ ଆପଣଙ୍କର ସହନ ଶକ୍ତି, ଦେଖନ୍ତୁ, ଆପଣଙ୍କର ସହନ ଶକ୍ତି ଶାରୀରିକ ଅବସ୍ଥାରେ ଯିବ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି, ଶାରୀରିକ ସରି ସହନ ଶକ୍ତି ହେଉଛି କ'ଣ ନା ଆମର ଏ ଜାଗାରେ ଭିନ୍ନ ବା ଅଲଗା। ତ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କାହାର ମତ? କିଏ ମତ ଦେଇଥିଲେ ଆପଣଙ୍କର ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ? ଅପସନ୍ ଦେଖିବା। Option A Cyril Burt, option B Hurlock, option C Watson, option D Galton. ତ ଏମାନଙ୍କ ମଧ୍ୟରୁ କିଏ ମତ ଦେଇଥିଲେ ଆପଣଙ୍କର? ଦେଖିବା ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ବି ହର୍ଲକ୍। କିଏ ନା ଆମର ହର୍ଲକ୍ କହିଥିଲେ ପରିମାଣାତ୍ମକ ଏବଂ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। ଏହା ହର୍ଲକଙ୍କର ଉକ୍ତି ଅଟେ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତି ଭାବ ସୃଷ୍ଟି କରେ। ଏହା ଶିକ୍ଷଣରେ କେଉଁ ନିୟମ ଆଧାରିତ? ତ ଆପଣଙ୍କୁ କହିଛି କ'ଣ ନା ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତି ଭାବ ସୃଷ୍ଟି କରେ। ଏହା ଶିକ୍ଷଣରେ କେଉଁ ନିୟମ ଆଧାରିତ? ତ ସମସ୍ତ କ୍ୱେଶ୍ଚନ୍ ଆମର ଦେଖନ୍ତୁ ପୂର୍ବ କ୍ଲାସ୍ ଗୁଡ଼ିକରେ ଆସିସାରିଛି। ତ ଏହା ଆପଣଙ୍କର ଟେଷ୍ଟ ସିରିଜ୍ ଅଟେ। ଆପଣ କେତେ କ୍ୱେଶ୍ଚନ୍ ମନେ ରଖିଛନ୍ତି? ଆମର ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା ଏଠି। ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଫଳାଫଳ, ଅପସନ୍ ବି ଅଭ୍ୟାସ, ଅପସନ୍ ସି ପ୍ରସ୍ତୁତି, ଅପସନ୍ ଡି ସାଦୃଶ୍ୟ। ତ ଏଥିମଧ୍ୟରୁ କେଉଁଟି କରେକ୍ଟ ଆନ୍ସର୍ ହେବ ଆପଣଙ୍କର? ଦେଖନ୍ତୁ ସମସ୍ତେ, ଅପସନ୍ ନମ୍ବର ଏ ଫଳାଫଳ। କ'ଣ ନା ଆପଣଙ୍କର ଫଳାଫଳ ହେଉଛି ଆମର କରେକ୍ଟ ଆନ୍ସର୍। ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତି ଭାବ ସୃଷ୍ଟି କରେ। ଏହା ଆମ ଶିକ୍ଷଣର ଫଳାଫଳ ନିୟମ ଉପରେ ଆଧାରିତ। ଅପସନ୍ ନମ୍ବର ଏ କ୍ଲିଅର। ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? କ୍ୱେଶ୍ଚନଟି ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ଅପସନ୍ ଏ ଅନ୍ୟମାନଙ୍କ ସହ ସମ୍ପର୍କ, ଅପସନ୍ ବି ଗୋଷ୍ଠୀରେ ମିଶି ଚଳିବା, ଅପସନ୍ ସି ସମସ୍ୟା ସମାଧାନ, ଅପସନ୍ ଡି ଗୋଷ୍ଠୀ ବା ଜାତିର ନିୟମ ମାନିବା। ତ ଏମାନଙ୍କ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ ଏଠି କହିଛି ଆମକୁ। ତ ଦେଖନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ସି ସମସ୍ୟା ସମାଧାନ। କ'ଣ ନା ସମସ୍ୟା ସମାଧାନ ଆପଣଙ୍କର କ'ଣ ନା ସାମାଜିକ ବିକାଶକୁ ସୂଚାଉ ନାହିଁ। ସମସ୍ୟା ସମାଧାନକୁ ଛାଡ଼ିଦେଲା ପରେ ଆପଣଙ୍କର ଯେଉଁ ଅନ୍ୟ ତିନୋଟି ଅପସନ୍ ରହିଲା, ଅନ୍ୟମାନଙ୍କ ସହ ସମ୍ପର୍କ, ଗୋଷ୍ଠୀରେ ମିଶି ଚଳିବା, ତାପରେ ଗୋଷ୍ଠୀ ବା ଜାତିର ନିୟମ ମାନିବା, ଏସବୁ ଆପଣଙ୍କର ସାମାଜିକ ବିକାଶକୁ ସୂଚାଇଥାଏ। ତ ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି। କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଅତିରିକ୍ତ ପଠନ ସାମଗ୍ରୀ? ଆମକୁ କହିଛି କ'ଣ ନା ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତିରିକ୍ତ ପଠନ ସାମଗ୍ରୀ ଅଟେ? ଅପସନ୍ ଏ କାର୍ଯ୍ୟ ପୁସ୍ତକ, ଅପସନ୍ ବି କାର୍ଯ୍ୟଫର୍ଦ୍ଦ, ଅପସନ୍ ସି ମାନଚିତ୍ର, ଅପସନ୍ ଡି ପାଠ୍ୟ ପୁସ୍ତକ। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ଅତିରିକ୍ତ ପଠନ ସାମଗ୍ରୀ ଅଟେ ବା ଆପଣଙ୍କର ଅତିରିକ୍ତ TLM ଅଟେ? ତ ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ ଦେଖିବା ଏଠି। ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଡି ପାଠ୍ୟପୁସ୍ତକ ହେଇଯିବ ଏ ଜାଗାରେ ଅତିରିକ୍ତ ପଠନ ସାମଗ୍ରୀ ଆମର ଅପସନ୍ ନମ୍ବର ଡି। କ୍ଲିଅର ସମସ୍ତେ? ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଆମକୁ କୁହାଯାଇଛି ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଅପସନ୍ ଏ ମୁଖ୍ୟ ଧାରଣା, ଅପସନ୍ ବି ଶିକ୍ଷକଙ୍କ କାର୍ଯ୍ୟ, ଅପସନ୍ ସି ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଅପସନ୍ ଡି ଶ୍ରେଣୀ ପରିଚାଳନା। ତ ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ ଆମକୁ ଏ ଜାଗାରେ ପ୍ରଶ୍ନଟି କହିଛି। ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ? ଅପସନ୍ ନମ୍ବର ଏ ଜାଗାରେ ଏ ମୁଖ୍ୟ ଧାରଣା। କ'ଣ ନା ଆମେ ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ ଆମେ ମୁଖ୍ୟ ଧାରଣା ବିଷୟରେ ସୂଚନା ପାଇଥାଉ। ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର। ସମସ୍ତେ ଜାଣିପାରିଲେ? ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଚିନ୍ତନ ନିର୍ଭର କରେ? ଦେଖନ୍ତୁ, କ୍ୱେଶ୍ଚନଟି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଚିନ୍ତନ ନିର୍ଭର କରେ? ଅପସନ୍ ଏ ବିଷୟ ଗ୍ରହଣ ଓ ସ୍ମରଣ, ଅପସନ୍ ବି ପରିସ୍ଥିତି ଓ ପରିବେଶ, ଅପସନ୍ ସି ବିଭିନ୍ନ କାର୍ଯ୍ୟକଳାପ, ଅପସନ୍ ଡି ସମସ୍ୟା ସମାଧାନ ଉପାୟ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଆପଣଙ୍କର ଚିନ୍ତନ ନିର୍ଭର କରିଥାଏ? କିଏ ନା ଚିନ୍ତନ। ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ ସମସ୍ତେ, ଆମର କ'ଣ ନା ଅପସନ୍ ନମ୍ବର ଏ ବିଷୟ ଗ୍ରହଣ ଏବଂ ସ୍ମରଣ। ଦେଖନ୍ତୁ, ବିଷୟ ଗ୍ରହଣ ଏବଂ ସ୍ମରଣ ଉପରେ କ'ଣ ନା ଚିନ୍ତନ ନିର୍ଭର କରିଥାଏ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର ଏ ଜାଗାରେ। ସମସ୍ତେ କ୍ଲିଅର? ଯିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାର ପର୍ଯ୍ୟବେକ୍ଷଣ କରାଯାଇଥାଏ? କ୍ୱେଶ୍ଚନଟି କହିଛି ଆମକୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? ଅପସନ୍ ଏ ମୌଖିକ ପରୀକ୍ଷା, ଅପସନ୍ ବି ଲିଖିତ ପରୀକ୍ଷା, ଅପସନ୍ ସି ସାକ୍ଷାତକାର, ଅପସନ୍ ଡି ରେଟିଂ ସ୍କେଲ୍। ତ ଏମାନଙ୍କ ମଧ୍ୟରୁ ଦେଖନ୍ତୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? ତ ସଠିକ୍ ଉତ୍ତରଟି କ'ଣ ହେବ ସମସ୍ତେ ଦେଖନ୍ତୁ, ଆପଣଙ୍କର ଏ ଜାଗାରେ option number D rating scale ଦ୍ୱାରା। କାହା ଦ୍ୱାରା ନା ରେଟିଂ ସ୍କେଲ୍ ଦ୍ୱାରା ଆମେ ନିର୍ଦ୍ଧାରିତ ବ୍ୟବହାରର ବା ପର୍ଯ୍ୟବେକ୍ଷଣ କରିପାରିବା, ନିର୍ଦ୍ଧାରିତ ବ୍ୟବହାରକୁ ପର୍ଯ୍ୟବେକ୍ଷଣ କରିପାରିବା। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ତ ନିମ୍ନୋକ୍ତ କେଉଁ ପରୀକ୍ଷା ଫଳାଫଳ ଆଧାରରେ ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥାଏ? ଆମକୁ କ୍ୱେଶ୍ଚନଟି କହିଛି, ନିମ୍ନୋକ୍ତ କେଉଁ ପରୀକ୍ଷା ଫଳାଫଳ ଆଧାରରେ ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥାଏ? ତ ସମସ୍ତେ ଜାଣିଛନ୍ତି ଏହାର ଉତ୍ତର କ'ଣ ହେବ। ତ ଅପସନ୍ ଦେଖନ୍ତୁ, ଅପସନ୍ ଏ ଷାଣ୍ମାସିକ ପରୀକ୍ଷା, ଅପସନ୍ ବି ଏକକ ପରୀକ୍ଷା, ଅପସନ୍ ସି ବାର୍ଷିକ ପରୀକ୍ଷା, ଅପସନ୍ ଡି କ୍ରମୋନ୍ନତି ପରୀକ୍ଷା। ତ କେଉଁ ପରୀକ୍ଷା ଫଳାଫଳ ଆଧାରରେ ଆପଣଙ୍କର ସମସ୍ତେ ମନେ ରଖନ୍ତୁ ବା ସମସ୍ତେ ଜାଣିଛନ୍ତି ଆପଣମାନେ, ବାର୍ଷିକ ପରୀକ୍ଷା ଫଳାଫଳ ଆଧାରରେ ଗୋଟିଏ ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥାଏ। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲେ? ଯିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି ଦେଖିନେବା। ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? କ୍ୱେଶ୍ଚନଟି ଦେଇଛି, ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ଅପସନ୍ ଏ ବୈଧତା, ଅପସନ୍ ବି ବ୍ୟକ୍ତିନିଷ୍ଠତା, ଅପସନ୍ ସି ବିଶ୍ୱସ୍ତତା, ଅପସନ୍ ଡି ବସ୍ତୁନିଷ୍ଠତା। ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ ଆମକୁ କହିଛି। ତ ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ ନା ଆମର ଅପସନ୍ ନମ୍ବର ବି ବ୍ୟକ୍ତିନିଷ୍ଠତା ଗୁଣ ନଥାଏ। ଆପଣଙ୍କର କ'ଣ ନା ଅପସନ୍ ନମ୍ବର ବି ବ୍ୟକ୍ତିନିଷ୍ଠତା ଗୁଣ ନଥାଏ। କ୍ଲିଅର? ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ ତାକୁ କି ପ୍ରକାର ମୂଲ୍ୟାୟନ କୁହାଯାଏ? କ୍ୱେଶ୍ଚନଟି ଦେଲା, ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ ତାକୁ କି ପ୍ରକାର ମୂଲ୍ୟାୟନ କୁହାଯାଏ? ତ ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସାମଗ୍ରିକ, ଅପସନ୍ ସି ନୈଦାନିକ, ଅପସନ୍ ଡି ସମାପ୍ତି ସୂଚକ। ତ ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ଆପଣଙ୍କର? ଆମେ ଯେଉଁ ପରୀକ୍ଷା ଦ୍ୱାରା ବୌଦ୍ଧିକ ତଥା ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରିଥାଉ, ତାକୁ କି ପ୍ରକାର ମୂଲ୍ୟାୟନ କୁହାଯାଏ ନା ଆମର ଅପସନ୍ ନମ୍ବର ଦେଖନ୍ତୁ ଏ ଜାଗାରେ ବି, ଆମେ ସାମଗ୍ରିକ ମୂଲ୍ୟାୟନ କହିଥାଉଁ। ଆପଣଙ୍କର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ସମସ୍ତେ ଜାଣିପାରିଲେ? ଯିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି ଦେଖିନେବା। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? ଆମକୁ କ୍ୱେଶ୍ଚନଟି ଦେଇଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆପଣଙ୍କର ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? ଅପସନ୍ ଏ କାର୍ଯ୍ୟ କରିବା ପାଇଁ ତତ୍ପର କରେ, ଅପସନ୍ ବି ଚିନ୍ତନ ଶକ୍ତିର ବିକାଶ ଘଟେ, ଅପସନ୍ ସି ସମସ୍ୟା ସମାଧାନ କରେ, ଅପସନ୍ ଡି ସ୍ମରଣ ଶକ୍ତିର ବିକାଶ ଘଟେ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ ଆମକୁ ଏ ଜାଗାରେ କହିଛି। କାହା ସହିତ ନା ଅଭିପ୍ରେରଣା ସହିତ ସମ୍ପର୍କିତ ଅଟେ। ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଏ କାର୍ଯ୍ୟ କରିବା ପାଇଁ ଆମକୁ ତତ୍ପର କରିଥାଏ। କ'ଣ ନା ଆମର ଅଭିପ୍ରେରଣା ଦେଖନ୍ତୁ କାର୍ଯ୍ୟ କରିବା ପାଇଁ ଆମକୁ ତତ୍ପର କରିଥାଏ। ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯାଏ? କ୍ୱେଶ୍ଚନଟି ଦେଇଛି, ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯାଏ? ଅପସନ୍ ଏ ଶାରୀରିକ, ଅପସନ୍ ବି ମାନସିକ, ଅପସନ୍ ସି ଅନଗ୍ରସରତା, ଅପସନ୍ ଡି ମନ୍ଥରତା। ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ? ଆମେ ଯଦି ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଠାରୁ ଅଧିକ କଠିନ କାର୍ଯ୍ୟ ଦେବା, ତେବେ ସେମାନଙ୍କ ପାଖରେ କେଉଁ ପ୍ରକାର ଦେଖନ୍ତୁ ଅସୁସ୍ଥତା ଦେଖାଯିବ ନା ଅପସନ୍ ନମ୍ବର ଆପଣଙ୍କର ବି ମାନସିକ ଅସୁସ୍ଥତା ଦେଖାଯିବ। ଦେଖନ୍ତୁ କ'ଣ ନା ଆମର ମାନସିକ ଅସୁସ୍ଥତା, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି। ଦେଖନ୍ତୁ, ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧାଙ୍କ ପ୍ରାୟ କେତେ? ଆମକୁ କୁହାଯାଇଛି ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧାଙ୍କ ପ୍ରାୟ କେତେ? ଅପସନ୍ ଏ 100ରୁ ଅଧିକ, ଅପସନ୍ ବି 90ରୁ ଅଧିକ, ଅପସନ୍ ସି 120ରୁ ଅଧିକ, ଅପସନ୍ ଡି 130ରୁ ଅଧିକ। ତ ଆମକୁ କ୍ୱେଶ୍ଚନଟି ଦେଲା ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧିଆଙ୍କ ପ୍ରାୟ କେତେ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ସମସ୍ତେ? ଆପଣଙ୍କର ଅପସନ୍ ନମ୍ବର ଡି 130ରୁ ଅଧିକ ହେଉଛି କାହାର ନା ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧିଆଙ୍କ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଆପଣଙ୍କର କ'ଣ ନା 130+ ହେଉଛି ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧିଆଙ୍କ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? ଆପଣଙ୍କର ଯେତେ ଶିକ୍ଷାର୍ଥୀ ଅଟନ୍ତି ତାଙ୍କ ମଧ୍ୟରୁ ପ୍ରାୟ କେତେ ଶତକଡ଼ା ଆପଣଙ୍କର ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? ଅପସନ୍ ଏ ଶତକଡ଼ା 2ରୁ 3, ଅପସନ୍ ବି ଶତକଡ଼ା 3ରୁ 5, ଅପସନ୍ ସି ଶତକଡ଼ା 4ରୁ 6, ଅପସନ୍ ଡି ଶତକଡ଼ା 5ରୁ 7 ଭାଗ। ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ଆପଣଙ୍କର? ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ପ୍ରାୟ ଦେଖନ୍ତୁ ଅପସନ୍ ନମ୍ବର ବି 3ରୁ 5 ଭାଗ ଆପଣଙ୍କର କ'ଣ ନା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି। ଅପସନ୍ ନମ୍ବର ବି 3ରୁ 5 ଭାଗ ଶିକ୍ଷାର୍ଥୀ ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି। କ୍ଲିଅର? ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ଆମକୁ କ୍ୱେଶ୍ଚନଟି ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ତ ଅପସନ୍ ଏ ମୁଖସ୍ଥ କରି ମନେ ରଖିବା, ଅପସନ୍ ବି ଶିକ୍ଷାଦାନ ଉପରେ ଗୁରୁତ୍ୱ, ଅପସନ୍ ସି ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ଅପସନ୍ ଡି ପାଠପଢ଼ା ଠିକ୍ ସମୟରେ ଶେଷ ହେବ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ବ୍ୟବସ୍ଥା ଅଟେ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ଆପଣଙ୍କର? ଏ ଜାଗାରେ ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ନମ୍ବର ସି ଶିକ୍ଷଣ ପାଇଁ ଶିକ୍ଷକ ସହାୟକ। ଦେଖନ୍ତୁ କ'ଣ ନା ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ଏହା ଆପଣଙ୍କର ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ସମସ୍ତେ ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ଆପଣଙ୍କର ଏ ଜାଗାରେ କ୍ୱେଶ୍ଚନଟି ଦେଇଛି। ଦେଖନ୍ତୁ, ଭଲ କ୍ୱେଶ୍ଚନଟି। ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ ଆମକୁ କୁହାଯାଇଛି। ତ ଆପଣଙ୍କର option A John Dewey, option B ଦେଇଛି ଦେଖନ୍ତୁ କିଲପାଟ୍ରିକ୍, ଅପସନ୍ ସି ଦେଇଛି ମଣ୍ଟେସରୀ, ଅପସନ୍ ଡି ଦେଇଛି ମହାତ୍ମା ଗାନ୍ଧୀ। ତ ଏମାନଙ୍କ ମଧ୍ୟରୁ କିଏ ଆପଣଙ୍କର ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ ସମସ୍ତେ, ଆପଣଙ୍କର option number A John Dewey. କିଏ ନା ଆପଣଙ୍କର ଜନ୍ ଡିୱି ଆପଣଙ୍କର ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖନ୍ତୁ। ଆମର ଶେଷ ପ୍ରଶ୍ନଟି ହେଲା, କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ? ଆପଣଙ୍କୁ କ୍ୱେଶ୍ଚିନ୍ଟି ପଚାରିଛି, କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ଶିକ୍ଷଣ ଉପକରଣ, ଅପସନ୍ ଡି ଶିକ୍ଷଣ ପରିବେଶ। ତ କ'ଣ ନା କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦେଇଥାଏ? ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଏ ଜାଗାରେ ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି, ଶିକ୍ଷାର୍ଥୀ ଉପରେ। କାହା ଉପରେ ନା କର୍ମଭିତ୍ତିକ ଶିକ୍ଷା ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦେଇଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ତ ସମସ୍ତେ ନିଜେ ନିଜେ ପରୀକ୍ଷା କରିନିଅନ୍ତୁ, ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଠିକ୍ ହେଲା ଏବଂ କେତୋଟି କ୍ୱେଶ୍ଚନ୍ ଭୁଲ ହେଲା। ତ ସବୁଦିନ ସନ୍ଧ୍ୟାରେ ଆପଣଙ୍କର ସିଡିପିର ଟେଷ୍ଟ ସିରିଜ୍ ଆସୁଛି, ତେଣୁକରି ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବୁ ଟେଷ୍ଟ ସିରିଜ୍ ଜଏନ୍ କରନ୍ତୁ। ଦେଖନ୍ତୁ, ଏ ମାସର ଶେଷ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହୋଇଯିବ, ନହେଲେ ଆପଣଙ୍କର ଏକ୍ଜାମ୍ର ନୋଟିସ୍ ଦେଖନ୍ତୁ ପଳେଇ ଆସିବ ଆର ମାସ 10 ତାରିଖ। ଏ ମାସ ଶେଷ ସୁଦ୍ଧା ନହେଲେ ଆର ମାସ 10 ତାରିଖ ଭିତରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ତେଣୁକରି ସମସ୍ତେ ପ୍ରିପେୟାରରେ ଲାଗି ପଡ଼ନ୍ତୁ। ତ କ୍ଲାସ୍ଟି ଶେଷ କରିବା। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।